କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ସାମୁଦ୍ରିକ ବାତ୍ୟାର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ ଆସନ୍ତା ୩ ତାରିଖକୁ ଉତ୍ତରବଙ୍ଗ ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବାତ୍ୟା କାରଣରୁ ସମୁଦ୍ର ଅଶାନ୍ତ ରହିବା ସହିତ ଜୁଆର ମଧ୍ୟ ଆସିପାରେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରିଆସିବାକୁ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ମତ୍ସ୍ୟଜୀବୀମାନଙ୍କୁ ମାଇକ୍ ଯୋଗେ ସତର୍କ କରାଯାଇଛି। ଯେଉଁମାନେ ପୂର୍ବରୁ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଇଥିଲେ, ତୁରନ୍ତ ଫେରିଆସିବାକୁ କୁହାଯାଇଛି। ଡଙ୍ଗା ଓ ଟ୍ରଲର ମାଲିକମାନେ ସେମାନଙ୍କ ଡଙ୍ଗାଗୁଡ଼ିକୁ ସୁରକ୍ଷିତ ଭାବରେ ବାନ୍ଧି ରଖିବାକୁ ମଧ୍ୟ ସଚେତନ କରାଯାଉଛି।
ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ କୂଳକୁ ଶୀଘ୍ର ବା 2/12/2021 ତାରିଖ ସୁଦ୍ଧା ଫେରିବା ପାଇଁ ସୂଚନା ଦିଅନ୍ତୁ। ଏହି ସତର୍କ ସୂଚନା ଜନହିତରେ ମତ୍ସ୍ୟ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା। 2/12/2021 ତାରିଖରୁ ସମୁଦ୍ର ଅଶାନ୍ତ ରହିବା ସହ
ସାଇକ୍ଲୋନ୍ ଜାୱାଡ଼ ଆସୁଛି, ଏଥିପାଇଁ ଆମକୁ ଫିସାରୀ ଡିପାର୍ଟମେଣ୍ଟ ତରଫରୁ ବହୁତ ସତର୍କ କରି ଦିଆହେଇଛି, ମାଇକ୍ରେ ଆନାଉନ୍ସ କରିଛନ୍ତି। ସେଥିପାଇଁ ଆମେ ବି ପୁରା ପ୍ରସ୍ତୁତ ଅଛୁ। ଆମର ଟ୍ରଲର ଗୁଡ଼ାକୁ ଆମେ ବି ସବୁ ମାନେ ସଠିକ୍ ଭାବରେ ବାନ୍ଧି ଦେଇଛୁ, ସେଥିରେ କିଛି ଅସୁବିଧା ନାହିଁ।
ଭିତରେ ଯେଉଁ ସବୁ ବୋଟ ଗୁଡ଼ା ଅଛି,
ସମସ୍ତଙ୍କୁ କୁହାଯାଇଛି ଆଜି ନହେଲେ କାଲି ସକାଳ ସୁଦ୍ଧା ସମସ୍ତେ ପଳେଇ ଆସିବେ, ସମସ୍ତଙ୍କୁ ଜଣାଇ ଦିଆଯାଇଛି।
ସାଇକ୍ଲୋନ୍କୁ ଆମକୁ IMD ତରଫରୁ ସତର୍କ ସୂଚନା ଜାରି କରିଛନ୍ତି। ତେଣୁ ଆମେ ସବୁ ମତ୍ସ୍ୟଜୀବୀ ବୋଟ୍ ଓନରମାନଙ୍କୁ ନିବେଦନ କରୁଅଛୁ କି ସେମାନେ 2 ତାରିଖ ସୁଦ୍ଧା ଫିସିଂକୁ ଯେଉଁମାନେ ବି ଯାଇଛନ୍ତି ସେମାନେ ତୁରନ୍ତ ଫେରି ଆସନ୍ତୁ ଏବଂ ଆଉ କୌଣସି ବୋଟ୍ ପାଗ ଭଲ ନହେଲା ପର୍ଯ୍ୟନ୍ତ ଫିସିଂକୁ ଯାଆନ୍ତୁ ନାହିଁ। ଏହି ଭାବରେ ଆମେ ଆୱାରନେସ୍ କରୁଛୁ, ମାଇକ୍ ଆନାଉନ୍ସମେଣ୍ଟ କରିକି ବୋଟ୍ ଓନରମାନଙ୍କୁ ଆମେ ଆୱାର କରୁଛୁ।